ତାଙ୍କ ସମୟରେ ଯେତିକି ସବୁ ଯେଉଁ କେସ୍ ହେଇଥିଲା, ସେ ବାବିନା କୁହନ୍ତୁ, ପିହୁ କୁହନ୍ତୁ, ଏଠି ଇତିଶ୍ରୀ କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ଯେତିକି ସବୁ କେସ୍ ହେଇଥିଲା ସେ ସମୟରେ ଆସାମୀମାନଙ୍କୁ କେତେ କ'ଣ ସେମାନେ ଧରପକଡ଼ କରୁଥିଲେ ନା ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେଇଥିଲା ନା କ'ଣ କେତେ ଜଣଙ୍କୁ ସଜା ଦିଆଯାଇଛି?
ଯଦି ପ୍ରତ୍ୟେକ ବିରୋଧୀ ଦଳରେ ତାଙ୍କରି ଦଳର ନାରୀ ସୁରକ୍ଷିତ ନାହାନ୍ତି, ଏମାନେ ସରକାରଙ୍କୁ କେମିତି ପ୍ରଶ୍ନ କରୁଛନ୍ତି?
ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ପ୍ରତାପ ଜେନା କଥା କୁହନ୍ତୁ, ଏଠି ଆମର ଅରୁଣ ସାହୁ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଏତେ କେସ୍ ଉଠିଥିଲା କି ମହଲା ଜଣେ ଆମ ଝିଅ ଲେଡ଼ିଜ୍ ଯେଉଁ ଥିଲେ, ତାଙ୍କୁ ଯେଭଳି ଭାବରେ ଗୋଟେ ମନ୍ତ୍ରୀ ତାଙ୍କୁ ମାନେ ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ପ୍ରଦର୍ଶନ କଲା ପରେ ମଧ୍ୟ ସଂଘ ଭବନରୁ କାନ୍ଦି କାନ୍ଦି ବାହାରିଛନ୍ତି, ତାକୁ ତ ନ୍ୟାୟ ପ୍ରଦାନ କରିପାରିଲେନି।
ନାରୀ ସୁରକ୍ଷାକୁ ନେଇ ବିଜେଡି ଏବଂ କଂଗ୍ରେସ ଉଭୟ ଗୃହରେ ହଟ୍ଟଗୋଳ କଲେ ଏବଂ ନାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ, ସରକାରଙ୍କୁ କାଠଗଡ଼ାରେ ମଧ୍ୟ ଛିଡ଼ା କରିଲେ। ଆମେ ସିଧାସଳଖ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ବିଜେପିର ବିଧାୟକ ଅଶୋକ ସୋରେନ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ କ'ଣ ଏମିତି ହେଲା ବା କାହିଁକି ସରକାର ଆସିବା ପରେ 15 ମାସ ବିତିଥିଲେ ମଧ୍ୟ ନାରୀମାନଙ୍କ ପ୍ରତି ଅବହେଳା କରାଯାଉଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି, ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ଗତକାଲି ମଧ୍ୟ ଅରୁଣ ସାହୁ ପ୍ରତିକ୍ରିୟା ଦେଲେ, ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ଦେଲେ ଏବଂ କଂଗ୍ରେସ ମଧ୍ୟ ହଟ୍ଟଗୋଳ କଲା। ତାପରେ କ'ଣ ଏମିତି ଲାଖୁଣା ରହିଲା ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ସେମାନେ ଅଭିଯୋଗ କରୁଛନ୍ତି?
ଯେଉଁ କଥା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଯେ ଉଠେଇଛନ୍ତି, ନାରୀ ସୁରକ୍ଷା ଉପରେ ଯେ ପ୍ରଶ୍ନବାଚୀ ଉଠେଇଛନ୍ତି ଏବଂ ବିଜେପି ସରକାରକୁ କାଠଗଡ଼ାରେ ଠିଆ କରିଛନ୍ତି, ମୋହନ ସରକାରକୁ କାଠଗଡ଼ାରେ ଠିଆ କରିଛନ୍ତି, ସେମାନେ ଆତ୍ମସମୀକ୍ଷା କରିବା ଦରକାର। ତାଙ୍କ ସମୟରେ ନାରୀ କେତେ ସୁରକ୍ଷିତ ଥିଲେ? ଆଜି ତ ବହୁତ ସୁରକ୍ଷିତ ଅଛନ୍ତି। ଆଜି ଯେତିକି କେସ୍ ସବୁ ହେଇଛି, ବହୁତ ସୁରକ୍ଷିତ ଅଛନ୍ତି। ତାଙ୍କ ସମୟରେ ଯେତିକି ସବୁ ଯେଉଁ କେସ୍ ହେଇଥିଲା, ସେ ବାବିନା କୁହନ୍ତୁ, ପିହୁ କୁହନ୍ତୁ, ଏଠି ଇତିଶ୍ରୀ କୁହନ୍ତୁ, ମାଧବୀ ଲତା କଥା କୁହନ୍ତୁ ବା ମମିତା ମେହେର କଥା କୁହନ୍ତୁ, ଯେତିକି ସବୁ କେସ୍ ହେଇଥିଲା ସେ ସମୟରେ ଆସାମୀମାନଙ୍କୁ କେତେ କ'ଣ ସେମାନେ ଧରପକଡ଼ କରୁଥିଲେ ନା ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେଇଥିଲା ନା କ'ଣ କେତେ ଜଣଙ୍କୁ ସଜା ଦିଆଯାଇଛି? ଇଭେନ୍ ମାହାଙ୍ଗା ଡବଲ ମର୍ଡ଼ର କେସ୍ ପର୍ଯ୍ୟନ୍ତ ଯେତିକି ଅପରାଧିକ ଘଟଣା ଘଟିଥିଲା, ସେ କେତେ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି? ଆଜି ଯେ କଥା ସେମାନେ ଆଜି ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଆଜିକା ଦିନରେ ମୋହନ ସରକାର ଯେଦିନ ପାଖରେ କ୍ଷମତାସୀନ ହେଇଛନ୍ତି, ଆପଣଙ୍କର ସୌମ୍ୟାଶ୍ରୀ କେସ୍ ହେଲା, ସୌମ୍ୟାଶ୍ରୀ କେସ୍ ହେଲା ପରେ କିଏ ଆସାମୀକୁ ଛାଡ଼ି ଦିଆଯାଇଛି? ଏପରି ଏଭିପିରେ ଯେଉଁମାନେ ପିଲା ଥିଲେ ଏବଂ ତାଙ୍କ ସମ୍ପୃକ୍ତିକୁ ନେଇକି କଥା ଯେଉଁ ଉଠୁଛି, ସେମାନଙ୍କ ମଧ୍ୟ ତ ଆଜି ସେମାନଙ୍କ ହାଜତରେ ମଧ୍ୟ ଭର୍ତ୍ତି କରିଦିଆଯାଇଛି। ଆମ ସରକାର ସମୟରେ, ମୋହନ ସରକାର ସମୟରେ ଆଜି କେହି ବାହାରେ କେତେବେଳେ ବି ଅପରାଧିକ କାଣ୍ଡ କରିକି କେତେବେଳେ ସେ ବାହାରେ ବୁଲି ପାରିବନି। ସମସ୍ତଙ୍କୁ ଦଣ୍ଡ ବିଧାନ କରାଯାଉଛି, ଦଣ୍ଡ ଦିଆଯାଉଛି ଏବଂ ସେ ଗିରଫ କରାଯାଉଛି। ଯେ କଥା ଆଜି ସେମାନେ ପ୍ରଶ୍ନ ଉଠାଇଛନ୍ତି, ଆଜି ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କାଠଗଡ଼ାରେ ଠିଆ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଆତ୍ମସମୀକ୍ଷା କରିବା ଦରକାର। ତାଙ୍କ ସମୟରେ କ'ଣ କରୁଥିଲେ?
ସେମାନଙ୍କ ଅଭିଯୋଗ ଯେ 24 ବର୍ଷ ଭିତରେ ଯେତିକି ଅପରାଧ ହେଇଥିଲା, 15 ମାସରେ ତାଠାରୁ ଅଧିକ ହେଲାଣି ବୋଲି।
ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ସେମାନେ କଥା କହୁଛନ୍ତି, କିନ୍ତୁ ଯେତିକି ଅପରାଧିକ ସେମାନେ ସେ କରିଛନ୍ତି, ମାନେ ଆସାମୀକୁ ପୁରା ଏକବାରେ ସମ୍ପୂର୍ଣ୍ଣ ଭାବରେ ଖୁଲାସ କରିଦେଇଛନ୍ତି। ଏ କୁନ୍ଦୁରି କେସ୍ ଦେଖନ୍ତୁ, ଏତେ ବଡ଼ ଗୋଟେ ଧର୍ଷଣ ଗଲା, ଆଦିବାସୀ ଝିଅକୁ, ଗୋଟେ ଦଳିତ ଝିଅକୁ ତାକୁ ଧର୍ଷଣ କରାଗଲା। ଧର୍ଷଣ କଲା ପରେ ମଧ୍ୟ ସେଟାକୁ ମିଥ୍ୟା ବୋଲି ପ୍ରମାଣ କଲେ ଯେ ଧର୍ଷଣ ହେଇନି, ପାଗଳିଟା ପାଗଳି ବୋଲିକି ଆଖ୍ୟାତ କରିଦେଲେ। ଏ ଟାଇପ୍ର ମଧ୍ୟ କଥା ଆକ୍ଷେପ କରିଛନ୍ତି। କିନ୍ତୁ ମୋହନ ସରକାର ସମୟରେ କିଏ କେସ୍ କରି ଦେଖନ୍ତୁ ଯେ କେଉଁ କେସ୍ରେ ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନିଆଯାଇନି। ଏବେ ଯେଉଁ ଗଲା ଏଇ ଟ୍ରାଫିକ୍ ପୋଲିସ କେସ୍, ତାଙ୍କ ସମୟରେ ସେତେବେଳେ ଆସାମୀକୁ ତାଙ୍କର ଯେଉଁ ସେ ସ୍ୱାମୀକୁ ମାନେ ଘଣ୍ଟ ଘୋଡ଼େଇଥିଲେ, ହଁ, ସେ ସମୟରେ ମଧ୍ୟ ସେ ଘଣ୍ଟ ଘୋଡ଼େଇଥିଲେ। କିନ୍ତୁ ଏ ସରକାର ସମୟରେ ସେ ବିଗତ ଦିନର ଯେଉଁ ଯେତିକି ଅପକର୍ମ କରିଥିଲା, ଯେତିକି ମାନେ ଅପରାଧିକ କରିଥିଲା, ସେ ସବୁକୁ ସବୁ ତାଡ଼ିକି ଉଖାଡ଼ିକି ଏ ସରକାର ବାହାର କରୁଛି ଏବଂ ଆସାମୀମାନଙ୍କୁ ବାନ୍ଧିକି ସବୁ ଜେଲ୍ ହାଜତ ପୁରେଇ ଦେଉଛି।
ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବିଗତ ଦିନରେ ଯେଉଁ ସରକାର ଥିଲା, ଆପଣ ଦେଖନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଏମିତି ଅନେକଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ କାହା ବିରୁଦ୍ଧରେ କେବେ ଆକ୍ସନ୍ ହେଉନଥିଲା। ମୋହନ ସରକାର ସମୟରେ ଆକ୍ସନ୍ ହେଉଛି, କମ୍ ସେ କମ୍ ଅପରାଧୀ ଗିରଫ ହେଉଛନ୍ତି, ଫରୱାର୍ଡ଼ ହେଉଛନ୍ତି। କିନ୍ତୁ ତାପରେ ବି ବିଜୁ ଜନତା ଦଳ କାହିଁକି ଏମିତି ଗୋଟେ ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି ନାଁରେ?
ସେ କଥା ମୁଁ ପ୍ରଥମରୁ କହୁନି ନା, ସେମାନେ ଆତ୍ମସମୀକ୍ଷା କରିବା ଦରକାର ଯେ ଯେତେବେଳେ ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ପ୍ରତାପ ଜେନା କଥା କୁହନ୍ତୁ, ଏଠି ଆମର ଅରୁଣ ସାହୁ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଏତେ କେସ୍ ଉଠିଥିଲା। ଉଠିଥିଲା ପରେ ମଧ୍ୟ ସେମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କିନ୍ତୁ ଆଜିକା ଦିନରେ ସବୁ ଯାହା ଯେତିକି ଅପରାଧିକ ମାମଲା ଯେତିକି ଜଡ଼ିତ ରହୁଛନ୍ତି, ସେ ରାଜନେତା ହୁଅନ୍ତୁ, ଅଫିସର ହୁଅନ୍ତୁ କି ଗୋଟେ ସାଧାରଣ କର୍ମଚାରୀ ହେଉ କି ସାଧାରଣ ଜନତା ବି ହେଉ, କେହି ଇଏରୁ ମାନେ ଆଇନରୁ କେହି ମାନେ ଖସି ପାରୁନାହାନ୍ତି।
ସେଇଟାକୁ ବିଜୁ ଜନତା ଦଳ କାହିଁକି ବୁଝିପାରୁନି? ଆପଣଙ୍କ ନାଁରେ ଅଭିଯୋଗ ଆଣୁଛି, ଆପଣମାନେ ତ ଆକ୍ସନ୍ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ବି ସିଧାସଳଖ କହୁଛନ୍ତି, ଆଇନ ମନ୍ତ୍ରୀ ବି କହୁଛନ୍ତି।
ଦେଖନ୍ତୁ, ନିଜର ଅପକର୍ମ, ମାନେ ନିଜର ଅପକର୍ମକୁ ଭୁଲିକି, ନିଜ ଭୁଲି ଯାଇକି, ଢଙ୍କେଇ ଦେଇକି, ଲୁଚେଇ ଦେଇକି ସେ ବର୍ତ୍ତମାନ ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ହଁ, ଏବଂ ସେଇଟା ମୁଁ ଯେ କଥା ମୁଁ କହୁନି ନା, ନିଜର ଅପକର୍ମ ବିଗତ ଦିନମାନଙ୍କୁ ଯେତିକି ସେମାନେ କରିଛନ୍ତି ସବୁ ସେ ଭୁଲି ଯାଇଛନ୍। ଭୁଲିକି ଆଜି ମୋହନ ସରକାରକୁ ଆଜି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କାଠଗଡ଼ା ଠିଆ କରିବା ପାଇଁ ଚାହୁଁଛନ୍ତି।
ସରକାର କ'ଣ ଯେଉଁମାନେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିଜୁ ଜନତା ଦଳ କିମ୍ବା ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସରକାର କ'ଣ ସେଥିରେ ଥମିଯିବେ ନା?
ନା, ସରକାର କାହିଁ, ସରକାର ବ୍ୟସ୍ତ ନୁହଁ କି ବିବ୍ରତ ନୁହଁ। ବିଗତ ସରକାର ସମୟରେ ଏ ଯେଉଁ ମାନେ ଆପଣଙ୍କର NCR report କହୁଛି, ମାନେ 5%, 7% ତାଙ୍କ ଦଣ୍ଡ ବିଧାନ ହେଇଥିଲା। ଆଜିକା ଦିନରେ ମୋହନ ସରକାର ଯେଦିନ ପାଖରେ କ୍ଷମତା ହେଇଛି, 15 ମାସ ଭିତରେ ପାଖାପାଖି 28% ଦଣ୍ଡବିଧାନ କରାଯାଇଛି, NCR report ଯାହା କହୁଛି।
ତାହେଲେ ଆପଣ ବିରୋଧୀଙ୍କୁ କେଉଁଭଳି ଭାବରେ ଜବାବ ଦେବେ?
ଦେଖନ୍ତୁ, ବିରୋଧୀଙ୍କୁ ତ ଜବାବ ଦିଆହେଉଛି। ସେମାନେ ନାରୀ ସୁରକ୍ଷା କଥା ଉଠାଉଛନ୍ତି, ଡିସ୍କସନ୍କୁ ଡିବେଟ୍କୁ କେନେ ଆସୁନାହାନ୍ତି? ଆରେ ମୁଲତବୀ ପ୍ରସ୍ତାବ ଆଗତ କରି କମ୍ ସେ କମ୍ ଡିବେଟ୍ ଡିସ୍କସନ୍ କରିଥାନ୍ତେ। ଡିବେଟ୍ ଡିସ୍କସନ୍ କରୁନାହାନ୍ତି, ଖାଲି ହୋହାଲା କରୁଛନ୍ତି। ଖାଲି ହୋହାଲା, ବନ୍ଦ ହାଉସଟା କେମିତି ବନ୍ଦ ହେବ ତା ପାଇଁ ଯୋଜନା ସେମାନେ କରୁଛନ୍ତି, କିନ୍ତୁ ସେ ଡିବେଟ୍କୁ ତ ଆସୁନାହାନ୍ତି। ଡିବେଟ୍କୁ ଆସିଥିଲେ ସଠିକ୍ ଜବାବ, ସଠିକ୍ ତଥ୍ୟ ପାଇଥାନ୍ତେ, ସବୁ ସଠିକ୍ ଜବାବ ସେମାନେ ପାଇଥାନ୍ତେ, ଉପଯୁକ୍ତ ସେମାନେ ଶିକ୍ଷା ପାଇଥାନ୍ତେ, କିନ୍ତୁ ଡିବେଟ୍କୁ ଆସୁନାହାନ୍ତି।
ଆଉ ଗୋଟେ ଛୋଟିଆ ପ୍ରସଙ୍ଗ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ କାଢ଼ିଲେ ଏବଂ ପୂର୍ବରୁ ଆପଣ ଦେଖିଥିବେ କଂଗ୍ରେସର ଯିଏ ଥିଲେ ନାରୀ ନେତ୍ରୀ, ତାଙ୍କୁ ମଧ୍ୟ କାଢ଼ି ଦେଇଥିଲେ ବୋଲି ସେ ଗେଟ୍ ସାମ୍ନାରେ ଧାରଣା ଦେଉଥିଲେ। ଏବଂ ଇଏ ବର୍ତ୍ତମାନ ସମସ୍ତେ ଏବେ ଏକାଠି ହେଇଛନ୍ତି, ନାରୀ ପାଇଁ ସ୍ୱର ଉଠାଉଛନ୍ତି। ଯଦି ପ୍ରତ୍ୟେକ ବିରୋଧୀ ଦଳରେ ତାଙ୍କରି ଦଳର ନାରୀ ସୁରକ୍ଷିତ ନାହାନ୍ତି, ଏମାନେ ସରକାରଙ୍କୁ କେମିତି ପ୍ରଶ୍ନ କରୁଛନ୍ତି?
ନା, କଥା ତ ସେଇଟା, ନିଜକୁ ସେମାନେ ଆତ୍ମସମୀକ୍ଷା କରିବା ଦରକାର। ଯେ କଥା ବାରମ୍ବାର ମୁଁ କହୁଛି, ନିଜ ଦୋଷ ଦୁର୍ବଳତା କୋଉଠି ରହୁଛି, ଏତେ ଅପକର୍ମ, ଏତେ ଦୋଷ ଦୁର୍ବଳତା। ଏବଂ ଏଇଠି ବିଜୁ ଜନତା ଦଳ ସରକାର ସମୟରେ କି ମହିଳା ଜଣେ ଆମ ଝିଅ ଲେଡ଼ିଜ୍ ଯେଉଁ ଥିଲେ, ତାଙ୍କୁ ଯେଭଳି ଭାବରେ ଗୋଟେ ମନ୍ତ୍ରୀ ତାଙ୍କୁ ମାନେ ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ପ୍ରଦର୍ଶନ କଲା ପରେ ମଧ୍ୟ ସଂଘ ଭବନରୁ କାନ୍ଦି କାନ୍ଦି ବାହାରିଛନ୍ତି, ତାକୁ ତ ନ୍ୟାୟ ପ୍ରଦାନ କରିପାରିଲେନି। ଆଉ ଏମାନେ କ'ଣ ସାଧାରଣ ଆଜି ଆମର ବିଜେପି ସରକାର ସମୟରେ ମୋହନ ସରକାରକୁ ଆଜି ଆଙ୍ଗୁଳି ଦେଖାଉଛନ୍ତି। ଆରେ କଂଗ୍ରେସ ତ ଛାଡ଼ୁନ, କଂଗ୍ରେସ କଥା, କଂଗ୍ରେସ ସରକାର ସମୟରେ ଯେତିକି ନାରୀ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ସମୟରେ ଆପଣଙ୍କର ନାରୀ ନିର୍ଯାତନା ପାଇଁ ଆପଣ ଭଲକି ଜାଣିଛନ୍ତି। ନାରୀ ନିର୍ଯାତନା ପାଇଁ ସରକାର ଯେଉଁ ଯାଇଛି ଆଉ ଫେରି ପାରିନି ଆଉ ସେଦିନ ପାଖରୁ। ହଁ, ଯେତିକି ଯେଉଁ ଅପକର୍ମ କରିଥିଲା, କାଣ୍ଡ କରିଥିଲା, ଯେତିକି ସେମାନଙ୍କ ଉପରେ ମାନେ କ'ଣ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ହେଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆସାମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆପଣଙ୍କର ଅଞ୍ଜନା ମିଶ୍ର କେସରେ କ'ଣ ହେଲା କି? ଆସାମୀ 24 ବର୍ଷ ପରେ ଯାଇକି ଧରା ପଡ଼ୁଛି, ତାମାନେ କ'ଣ? ଆସାମୀ ଖୋଲା ବଜାରରେ ବୁଲୁଥିଲା, ଆସାମୀ 24 ବର୍ଷ ପରେ ଯାଇକି ଧରା ପଡ଼ୁଛି, ତାର ମାନେ କ'ଣ ଅଛି? ଦେଖ, ନା, ଏ ସରକାର ସମୟରେ ତ ଇଏ ନାହିଁ। ଅପରାଧିକ ମାନେ ଆଇନର କାଠଗଡ଼ା ଭିତରୁ କେହି ବାହାରକୁ ଯାଇପାରୁନାହାନ୍ତି, ସମସ୍ତେ ବନ୍ଧା ହେଉଛନ୍ତି। ଯିଏ ଅପରାଧିକ ମାମଲାରେ ଜଡ଼ିତ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ସିଧାସଳଖ ତା ଦଣ୍ଡବିଧାନ କରାଯାଉଛି, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଧାୟକଙ୍କର ଯେ କିଭଳି ଭାବରେ ସରକାର ଅପରାଧକୁ ମୁକ୍ତ କରିବା ପାଇଁ ଏବଂ ଅପରାଧୀଙ୍କୁ ଜେଲ୍ ଭିତରେ ପୁରାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ କେଉଁଠି ନା କେଉଁଠି ଆତ୍ମସମୀକ୍ଷା କରିବା ଦରକାର ବୋଲି ବିଧାୟକଙ୍କର ପ୍ରତିକ୍ରିୟା ଥିଲା। ଏବଂ ବିରୋଧୀମାନେ ମଧ୍ୟ ବିଗତ ଦିନରେ ଘଟାଇଥିବା ବା ବିଗତ ଦିନରେ ତାଙ୍କର ଇତିହାସକୁ ମନେ ପକାଇ ତାପରେ ସରକାରଙ୍କୁ ପ୍ରଶ୍ନ କରିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ ପ୍ଲସ।